ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଧରମବନ୍ଧା ଥାନା ଅଧୀନରେ ପାରଗାଁଓ ଜାମପାଣି ଗ୍ରାମର ମନୋଜ କୁମାର କେଉଟ, ତାଙ୍କ ପିତା କାନ୍ତ କେଉଟ ଜମିକୁ ଯାଇ ଘରକୁ ଫେରିନଥିବା ଅଭିଯୋଗ କରିଥିଲେ। ତାଙ୍କ ବାପା ଜମି ନିକଟରେ ଗୁଣିଗାରେଡ଼ି ସନ୍ଦେହରେ ଗଲା କାଟି ହତ୍ୟା କରାଯାଇଥିବା ଅଭିଯୋଗ। ଏହି ଘଟଣାର ତଦନ୍ତ କରିଥିବା ଘଟଣାସ୍ଥଳକୁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ନୂଆପଡ଼ା ପି.କେ. ପଟ୍ଟନାୟକ, ଧରମବନ୍ଧା ଥାନା ଅଧିକାରୀ ଗେନ୍ଦରାମ ସତନାମୀ, ଜୋଙ୍କ ଥାନା ଅଧିକାରୀ କୈଳାସ ଚନ୍ଦ୍ର ସେଠୀ, ଲଖନା ଥାନା ଅଧିକାରୀ ଜିଡି କର୍ମୀ ଘଟଣାର ତଦନ୍ତ କରି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ପରେ ବୈଜ୍ଞାନିକ ଦଳ ସନ୍ଧାନୀ କୁକୁର ଆସି ଘଟଣାର ତଦନ୍ତ କରିଥିଲେ। ଉପରୋକ୍ତ ଗ୍ରାମର ଦେଉସିଂହ କେଉଟଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। 7 ବର୍ଷ ପୂର୍ବେ ଦେଉସିଂହ କେଉଟଙ୍କ ସ୍ତ୍ରୀ ଜ୍ୱରରେ ମୃତ୍ୟୁ ହୋଇଥିବା ବେଳେ ସେ କାନ୍ତ କେଉଟଙ୍କ ଦ୍ୱାରା ଗୁଣି ଗାରେଡ଼ିରୁ ମୃତ୍ୟୁ ବୋଲି ସନ୍ଦେହ କରିଥିଲେ। ଏହି ଘଟଣାକୁ ନେଇ ହତ୍ୟାକାଣ୍ଡ ଭିଆଇଛନ୍ତି। ଅଭିଯୁକ୍ତ ଦେଉସିଂହ କେଉଟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ନୂଆପଡ଼ା ବ୍ୟୁରୋ ଚିଫ୍ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଗୁଣିଗାରେଡ଼ିର ସନ୍ଦେହରେ ସେ ତାକୁ ହତ୍ୟା କରିଥିଲେ।
ସତରେ କ'ଣ କାନ୍ତା କେଉଟ ଗୁଣି କରୁଥିଲେ? କିଛି ଇନଭେଷ୍ଟିଗେସନ ହେଇଛି?
କୋଉଟା?
ମାନେ ଗାଁରେ ଏମିତି କାନ୍ତା କେଉଟ ଗୁଣି କରନ୍ତି ବୋଲି କିଛି ମିଳିଛି ପ୍ରମାଣ ସାର୍?
ନାଇଁ, ଅନ୍ୟ କିଛି ପ୍ରମାଣ ତ ଆମକୁ ମିଳିନାହିଁ। 23/10/2022 ଏ ଦିନ 10ଟା ବେଳେ ଆମର ଧରମବନ୍ଧା ଥାନାରେ ଆମକୁ ମନୋଜ କୁମାର କେଉଟ ବୋଲି ପାରେ ଗାଁର ଲୋକ, ସେ ଆସିକି ରିପୋର୍ଟ କଲେ ଯେ ତାଙ୍କର ବାପା କାନ୍ତା କେଉଟ ସେ ଜମିକି ମାଛ ମାରିବାକୁ ଯାଇଥିଲେ ଆଉ ଫେରିଲେ ନାହିଁ। କିଛି ସମୟ ପରେ ତାଙ୍କର ଭାଇ ପ୍ୟାରୀ କେଉଟ ସେ ଆସିକି କହିଲେ ଯେ ତାର ବାପା ବେକରେ କଟା ହେଇକରି ମରି ପଡ଼ିଛି ରୋଡ଼ ଉପରେ। ସେଇ କନେକ୍ସନରେ ଧରମବନ୍ଧା ଥାନାରେ ଆଇଆଇସି କେସ୍ ଗୋଟେ ରେଜିଷ୍ଟ୍ରି କଲେ। 302 ଆଇପିସିରେ କେସ୍ ହେଲା ପରେ ଏସ୍ପି ସାହେବ ଏବଂ ଅନ୍ୟ ଅଫିସରମାନେ ତୁରନ୍ତ ସେ ଜାଗାକୁ ରସ୍ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ ହେଇଥିଲା ଏବଂ ସ୍ପଟ୍ ଭିଜିଟ୍ରେ ସେ ଜାଗାରେ ମାଛ ମରା ହେବାର ସିନ୍ଟା ଥିଲା। ତାପରେ ଇନକ୍ୱେଷ୍ଟ କରିକି ବଡ଼ିଟାକୁ ପୋଷ୍ଟମର୍ଟମ୍ ପାଇଁ ପଠାହେଲା। ଇନଭେଷ୍ଟିଗେସନରେ ଜଣାପଡ଼ିଲା, ଦେଉସିଂ କେଉଟ ତାଙ୍କର ଗୋଟେ ବଡ଼ ଭାଇ କି ନାଁ?
दुकान दुकान नहीं कुमार का दुकान नहीं, परमानंद सर।
ପରମାନନ୍ଦ କେଉଟ, ସେ ଗତ 6ରୁ 7 ବର୍ଷ ପୂର୍ବେ ଏକ୍ସପାୟାର୍ଡ କରିଯାଇଥିଲା। ଆଉ ତାର ଡେଥ୍ ଉପରେ ଦେଉସିଂ କେଉଟଙ୍କର ସନ୍ଦେହ ଥିଲା। ପରବର୍ତ୍ତୀ ସମୟରେ ଗତ 18/10/2022 ଦିନ ଦେଉସିଂର ସ୍ତ୍ରୀ କମଳା, ସିଏ ମଧ୍ୟ ଏକ୍ସପାୟାର୍ଡ କରିଗଲା। ଜ୍ୱର ହେଉଥିବାର ଅଭିଯୋଗ ଥିଲା। ସେଥିରେ ଏକ୍ସପାୟାର୍ଡ କଲା ପରେ ଏହାର ସନ୍ଦେହ ବଢ଼ିଯାଇଥିଲା ଦେଉସିଂ କେଉଟଙ୍କର। ଆଉ ଠିକ୍ ଶନିବାର ଦିନ ମଧ୍ୟରାତ୍ରିରେ ଦେଉସିଂ ରାତିରେ ଶୋଇଲା ବେଳେ ନିଜେ ଅନୁଭବ କଲେ ଯେ ତାଙ୍କର ବେକକୁ କିଏ ଗୋଟେ ଚିପି ଦେଉଛି ବୋଲି। ଆଉ ତାକୁ ସେ ନିଜେ ସନ୍ଦେହ କଲେ ଯେ ତାକୁ କାନ୍ତା କେଉଁ ଗୁଣିଗାରେଡ଼ି କରିକିରି ଏସବୁ ତାର ପରିବାରଟାକୁ ନଷ୍ଟ କଲାଣି ଏବଂ ତାଙ୍କୁ ମଧ୍ୟ ମାରିଦେବ। ସେଥିପାଇଁ ଶନିବାର ଦିନ ଆର୍ଲି ମର୍ଣ୍ଣିଂ 5ଟା ସମୟରେ ନିଜେ ଗୋଟେ ଛୁରୀ ଘରୁ ଧରି ସେ ପୋଲ ପାଖକୁ ଆସିଲା। ମାଛ ମାରିବା ଜାଗାରେ ସେ ବସିଥିଲା ବେଳେ ତାକୁ ପଛପଟରୁ ଧରି ପକାଇ ଛୁରୀରେ ବେକକୁ କାଟି ପକାଇଲା। କାଟି ପକାଇକିରି ଛୁରୀଟାକୁ ନେଇକି ଘରେ ଲୁଚେଇ ଦେଲେ। ଆଉ ଯେତେବେଳେ ଧରା ପଡ଼ିଲେ, ସେ ତାଙ୍କର ଦୋଷ ସ୍ୱୀକାର କରି ଉକ୍ତ ଛୁରୀକୁ ମଧ୍ୟ ସିଜ୍ କରିବା ପାଇଁ ଦେଇଛନ୍ତି। ରିକଭରି ହେଇସାରିଛି, ସେ ଗିରଫ ହେଇସାରିଛନ୍ତି। ଏବେ ତାଙ୍କୁ କୋର୍ଟକୁ ଚାଲାଣ କରାଯିବ।